ସହରରେ ବୁଲୁଛି ମଦୁଆ ଧରା ଗାଡ଼ି। ଯେଉଁମାନେ ମଦ ପିଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଉଠାଇ ନେଇ ଗାଡ଼ିରେ ପୁରାଇ ଦେଉଛି ପୋଲିସ। 2 ଦିନରେ ମଦ ପିଇ ବୁଲୁଥିବା ଏଭଳି 50 ଜଣଙ୍କୁ ଉଠାଇ ନେଲାଣି ପୋଲିସ। ପାର୍ବଣରେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପନ୍ଥା।
ଗାଡ଼ିରେ ଜଣେ ଚାଳକଙ୍କ ସହିତ ଦୁଇ ଜଣ କନେଷ୍ଟବଳ ରହୁଛନ୍ତି। ମଦୁଆମାନଙ୍କୁ ଧରି ଗାଡ଼ି ଭିତରେ ପୁରାଇ ବାହାରେ ତାଲା ପକାଇ ଜଗି ରହୁଛନ୍ତି ଦୁଇ କନେଷ୍ଟବଳ।
ଯେଉଁମାନେ ମଦ୍ୟପାନ କରିଛନ୍ତି, ନିଶାସକ୍ତ ଅଛନ୍ତି ଏବଂ ସେମାନେ ଗାଡ଼ି ଚାଳନା କରୁଛନ୍ତି, ତାଙ୍କୁ ଫାଇନ୍ କରାଯାଉଛି ଏବଂ ଯେଉଁମାନେ ମଦ ପିଇବାକୁ ଯାଇଛନ୍ତି, ନିଶାସକ୍ତ ନାହାନ୍ତି କିମ୍ବା ନିଶାସକ୍ତ ଅଛନ୍ତି, ସେମାନଙ୍କୁ ପରୀକ୍ଷା ପାଇଁ ପଠାଯାଉଛି ଏବଂ ଯେଉଁମାନେ ନିଶାସକ୍ତ ନାହାନ୍ତି କିନ୍ତୁ ମଦ୍ୟପାନ କରିବା ପାଇଁ ଅଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ମୁଚଳିକାରେ ଛଡ଼ାଯାଉଛି।
ପୂଜା ପାର୍ବଣ ସମୟରେ ଗଞ୍ଜାମ ଜିଲ୍ଲାରେ ମାତ୍ରାଧିକ ମଦ୍ୟପାନ ସହିତ ଜୁଆ ଆଡ୍ଡାର ଆସର ଜମିଥାଏ। ଏହାକୁ ନଜରରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ମଦୁଆ ଧରା ଗାଡ଼ି ଅଭିଯାନ ଆରମ୍ଭ ହୋଇଛି। କେବଳ ମଦୁଆ ନୁହେଁ, ଜୁଆଡ଼ିଙ୍କୁ ମଧ୍ୟ ଏହି ଗାଡ଼ି ଉଠାଇ ନେଉଛି। 2 ଦିନରେ ପୋଲିସ 50 ମଦୁଆଙ୍କଠାରୁ ଜରିମାନା ଆଦାୟ କରିବା ସହିତ 17 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି।
ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ରାତି 10ଟା ଭିତରେ ପ୍ରାୟ ଗଞ୍ଜାମ ଜିଲ୍ଲାରେ ପାର୍ବଣ ସମୟରେ ବହୁତ ଲୋକ ମଦ ପିଅନ୍ତି। ତେଣୁ ୟାକୁ 10ଟା ପରେ କଡ଼ାକଡ଼ି କଲେ ଭଲ ହେବ। 10ଟା ପରେ ଯେଉଁମାନେ ବୁଲୁଛନ୍ତି, ସାଧାରଣତଃ ସେମାନେ ନାନା ଇଏ କେଳେଙ୍କାରୀରେ ଜଡ଼ିତ ଥାଉଛନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ବ୍ରହ୍ମପୁର ସହରରେ ଯେ ମଦୁଆମାନଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗୋଟେ ଗାଡ଼ିର ବ୍ୟବସ୍ଥା କରିଛନ୍ତି। କିଛି ପୋଲିସ ପ୍ରଶାସନ ମଧ୍ୟ ତାହିଁରେ ଯାଉଛନ୍ତି ଏବଂ ଯେଉଁମାନେ ମଦ ପିଇକିରି ବେପରୁଆ ଭାବରେ ରାତ୍ରରେ ବୁଲୁଛନ୍ତି, ସେମାନଙ୍କୁ ଧରୁଛନ୍ତି। ଆମର କହିବାର କଥା, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍ କରୁଛନ୍ତି, କିନ୍ତୁ ନୀତିଗତ ଭାବରେ ଦେଖିବାକୁ ଗଲେ ସରକାର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଦ କାହିଁକି ବିକୁଛନ୍ତି ଏବଂ ମଦ ପିଇକିରି ଯେତେବେଳେ ରାସ୍ତାରେ ଗଡ଼ୁଛନ୍ତି ତାଙ୍କୁ କାହିଁକି ଧରୁଛନ୍ତି? ଇଏ ଏକ ଅଯଥା ରାଜସ୍ୱ ଖର୍ଚ୍ଚ।
ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ପାର୍ବଣ ସମୟରେ ମଦ ଦୋକାନଗୁଡ଼ିକ ସନ୍ଧ୍ୟାରେ ବନ୍ଦ ରଖିବା ଦରକାର ବୋଲି ଲୋକେ ମତ ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରା ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।